କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ପୋଷ୍ଟମର୍ଟମ ପରେ ମୃତଦେହ ହସ୍ତାନ୍ତର କଲା ଏମ୍ସ। ବିଳମ୍ବିତ ରାତିରେ ମୃତଦେହ ନେଇ ନେପାଳ ଫେରିଗଲେ ପରିବାର ଲୋକେ। ସେପଟେ ନେପାଳ ସରକାରଙ୍କ ଧମକ, ଭାରତ ଆସିବାକୁ ଛାତ୍ରଛାତ୍ରୀଙ୍କୁ ଏଣିକି ମିଳିବନି ଅନୁମତି। ହତ୍ୟା ମାମଲାରେ ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକ ଗିରଫ। ଅନ୍ୟ 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତ 9 ତାରିଖରେ ଯାଜପୁର ସଦର ଥାନା ଶିବା ଛକର ଏକ ଚାଉମିନ ଦୋକାନରେ ଘଟିଥିଲା ଗଣ୍ଡଗୋଳ। ଗୁରୁତର ନାବାଳକର ଘଟିଛି ମୃତ୍ୟୁ। ଦେହରେ ଡିଜେଲ ଢାଳି ନିଜକୁ ଜାଳିଦେଲା ଯୁକ୍ତ 2 ଛାତ୍ର। କଟକ ପୁରୀଘାଟ ଥାନା ମଠ ସାହିରେ ଅଭାବନୀୟ ଘଟଣା। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ମାମଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟାର ମାରାଥନ ଜେରା କଲା ସିବିଆଇ। ରାତି 10ରେ ଘରୁ ଫେରିଲା ସିବିଆଇ ଟିମ୍। କଂଗ୍ରେସର ସଂକଳ୍ପ ପଦଯାତ୍ରାର ଦ୍ୱିତୀୟ ଦିନ ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଛି ପଦଯାତ୍ରା। ପିପିଲିରୁ ବାହାରିଲା ପଦଯାତ୍ରା, କାଲି ପୁରୀରେ ପହଞ୍ଚିବ। ରାଜ୍ୟରେ ସଂଗଠନ ସୁଦୃଢ଼ ଲକ୍ଷ୍ୟ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। 6 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ଆସନ୍ତାକାଲି ଶପଥ ସମାରୋହକୁ ନେଇ ବ୍ୟାପକ ପ୍ରସ୍ତୁତି।